ଭୀଷ୍ମ ସଂକଳ୍ପ ନେଲେ ଯେ ମୁଁ ବିବାହ କରିବି ନାହିଁ। ସଂକଳ୍ପ ନେଲେ କେଉଁଥିପାଇଁ ନା ମୋ ବାପା ବାହା ହୁଅନ୍ତୁ। କାହାଣୀ ସମସ୍ତେ ଜାଣିଛନ୍ତି। ଭୀଷ୍ମଙ୍କର ମା କିଏ? ସେ ଗଙ୍ଗା। ଭୀଷ୍ମଙ୍କର ମା ଗଙ୍ଗା, ବାପା କିଏ? ସେ ଶାନ୍ତନୁ। ଗୁରୁଦେବ କହନ୍ତି ଶାନ୍ତନୁ କିଏ? ଶାନ୍ତ ତନୁ ଶାନ୍ତନୁ, ଶାନ୍ତ ତନୁ ଶାନ୍ତନୁ। ଶାନ୍ତ ତନୁରେ ଗଙ୍ଗା ପ୍ରବାହର ଅନୁଭୂତି ଜଣାପଡ଼େ। ଯାହାର ଦେହ ମନ ଶାନ୍ତ ହୋଇଯିବ, ଭିତରେ ଜ୍ଞାନ ଗଙ୍ଗାର ପ୍ରବାହ, ସୁଷୁମ୍ନାରେ ପ୍ରାଣଶକ୍ତିର ପ୍ରବାହ ଜଣେ ଅନୁଭବ କରିବ। ଶାନ୍ତ ତନୁ, ଶାନ୍ତ ତନୁରେ ବିକାର ନଥାଏ। ଯିଏ ଗାଢ଼ ନିଦରେ ଶୋଇଛି, ତା ପାଖରେ ଯଦି ଆସି ଗୋଟେ ଝିଅ ପିଲାଟେ ଶୋଇପଡ଼ିବ କି ଗୋଟେ ପୁଅ ପିଲାଟେ ଶୋଇପଡ଼ିବ, ଜଣାପଡ଼ିବ ଗାଢ଼ ନିଦରେ ଶୋଇଛି, ବିକାର ନାହିଁ। ଗାଢ଼ ସମାଧି ଭିତରେ ଯିଏ ଅଛି ଶାନ୍ତ ତନୁ, ସେତେବେଳେ ବିକାର ନାହିଁ। କିନ୍ତୁ ବିକାର ଯେତେବେଳେ ଆସିବ, ସେତେବେଳେ ଆଉ ତନୁ ଶାନ୍ତ ନୁହେଁ। ଯଦି ମନ ଭିତରେ କାମ ଆସୁ କି କ୍ରୋଧ ଆସୁ କି ଲୋଭ ଆସୁ, ଏ ବିକାର ଆସିଗଲା, ସେତେବେଳେ ଆଉ ଦେହ ଶାନ୍ତ ନୁହଁ, ମନ ଶାନ୍ତ ନୁହଁ। ବୁଝିଗଲା? ଶାନ୍ତନୁ ଯେତେବେଳେ ବିକାରଗ୍ରସ୍ତ ହେଲେ, ସେ ଗଙ୍ଗାଙ୍କୁ ହରେଇଲେ। ଶାନ୍ତନୁଙ୍କ ଭିତରେ ଯେତେବେଳେ ବିକାର ଆସିଗଲା, ମମତାକୁ ନେଇକରି ବିକାର, ମୋ ପୁଅ, ସେତେବେଳେ ଆଉ ସେ ଶାନ୍ତନୁ ହେଇ ରହିଲେ ନାହିଁ। ଏବଂ ଆମେ ପରବର୍ତ୍ତୀ ସମୟରେ ଜାଣିଛୁ ଶାନ୍ତନୁ ପୁଣି ବାହା ହେବାକୁ ଚାହିଁଲେ। କାହାଙ୍କୁ ବାହା ହେଲେ? କାହାଙ୍କୁ ବାହା ହେଲେ? ତାଙ୍କ ନାଁ ହେଉଛି ସତ୍ୟବତୀ। ମତ୍ସ୍ୟଗନ୍ଧା ତାଙ୍କର ପୁଣି ଗୋଟେ ବିଶେଷଣ, ଗୋଟେ ପଦବୀ। କାହିଁକିନା ସିଏ ଗନ୍ଧଉଥିଲେ, ସିଏ ପଚା ମାଛ ଭଳିଆ ଗନ୍ଧ ତାଙ୍କ ଭିତରୁ ବାହାରୁଥିଲା। ତାର ପୁଣି କାରଣ ଅଛି। ସେ ପୁଣି ଅଦ୍ଭୁତ ଭାବରେ ଜନ୍ମ ହୋଇଥିଲେ। ସେଟା ମାଛ ଭିତରୁ ଜନ୍ମ ହୋଇଥିଲେ। ମାଛ ଭିତରୁ ଜନ୍ମ ହୋଇଥିଲେ ବୋଲି ତାଙ୍କ ଦେହରୁ ମାଛ ଗନ୍ଧ ବାହାରୁଥିଲା, ମତ୍ସ୍ୟଗନ୍ଧା। ଗୁରୁ କୃପାରୁ, ଗୁରୁ ପ୍ରସାଦରୁ ମତ୍ସ୍ୟଗନ୍ଧ ଦୂର ହେଲା। ଏ ମତ୍ସ୍ୟଗନ୍ଧ ହେଉଛି କ'ଣ? ମତ୍ସ୍ୟଗନ୍ଧ କ'ଣ ଜାଣିଛ? ମତ୍ସ୍ୟଗନ୍ଧ ହେଉଛି ଦ୍ୱୈତ ବୁଦ୍ଧି। ମତ୍ସ୍ୟଗନ୍ଧ ହେଉଛି ଦ୍ୱୈତ ବୁଦ୍ଧି। କେମିତି ଦ୍ୱୈତ ବୁଦ୍ଧି ହେଲା? ଗଙ୍ଗା ଯମୁନାର ମଧ୍ୟେ ଦ୍ୱେ ମତ୍ସ୍ୟ ଚରତଃ ସଦା। ଆମ ଭିତରେ ଦୁଇଟା ମାଛ ବୁଲୁଛନ୍ତି, ଶ୍ୱାସ ଯାଉଛି ଆସୁଛି, ଯାଉଛି ଆସୁଛି। ଏ ଯିବା ଆସିବା ହେଉଛି ଦ୍ୱୈତ। ଏ ଯିବା ଆସିବା ଦ୍ୱୈତ ପାଇଁ ଆମର ଜୀବନ ଯାକ ଦୁଇ ଦୁଇ ହେଇଗଲା, ମୋର ତୋର, ଭଲ ମନ୍ଦ। ଏ ଶ୍ୱାସ ଚାଲିଛି ବୋଲି ସବୁ ଚାଲିଛି। ତାକୁ ସୂକ୍ଷ୍ମ ଦୃଷ୍ଟିରେ କୁହାହେଲା ମତ୍ସ୍ୟଗନ୍ଧା ହେଉଛି ଦ୍ୱୈତ ବୁଦ୍ଧି। ଏ ଦ୍ୱୈତ ବୁଦ୍ଧିକୁ ଦୂର କଲେ ସେ ସତ୍ୟବତୀ ଯୋଜନଗନ୍ଧା ହେଲେ। ସତ୍ୟବତୀ ଅର୍ଥାତ୍ ଯେ ସତ୍ୟ ଯାହାଙ୍କ ଜୀବନର ଆଧାର। ଶାନ୍ତନୁ ସତ୍ୟବତୀ। କାହାଣୀ ଅନ୍ୟ ଆଡ଼କୁ ପଳେଇବ। ଭୀଷ୍ମ ସଂକଳ୍ପ କଲେ, କାହିଁକିନା ସତ୍ୟବତୀଙ୍କ ବାପା ଚାହିଁଲେନି ଯେ ଶାନ୍ତନୁ ରାଜା ସତ, ତାଙ୍କ ପୁଅ ଅଛି, ପୁଅ ରାଜା ହେବ, ମୁଁ ଝିଅଟିକି ଦେଇଦେବି, ଯିଏ ସତ୍ୟବତୀଙ୍କୁ ପାଳିଥିଲେ, ଝିଅଟିକି ଦେଇଦେବି, ତା ଭବିଷ୍ୟତ କ'ଣ? ସେ କହିଲେ ମୁଁ ରାଜା ହେବି ନାହିଁ, ତମେ ସିନା ରାଜା ହେବନି, ତମ ପିଲା କହିବେ ତ ମୋ ବାପା ସିନା ଇଏ କରି ତାଙ୍କ ରାଜ୍ୟ ଛାଡ଼ି ଦେଇଥିଲେ, ଆମେ ତ ଉତ୍ତରାଧିକାରୀ, ଆମର ରାଜ୍ୟ। ସେ କହିଲେ ବିବାହ ବି କରିବି ନାହିଁ। ତାଙ୍କର ଭୀଷଣ ପ୍ରତିଜ୍ଞା, ସେଥିପାଇଁ ଭୀଷ୍ମ ନାଁ ତାଙ୍କୁ ମିଳିଲା, ଭୀଷ୍ମ ପଦବୀ। ଯୋଗଶାସ୍ତ୍ରରେ ଭୀଷ୍ମ ହେଉଛନ୍ତି ବ୍ରହ୍ମଚର୍ଯ୍ୟ। ଭୀଷ୍ମ ହେଉଛନ୍ତି ବ୍ରହ୍ମଚର୍ଯ୍ୟ। ଯୋଗଶାସ୍ତ୍ରରେ ଭୀଷ୍ମଙ୍କର ଅନ୍ୟ ନାଁ ହେଉଛି ବା ଅନ୍ୟ ଲକ୍ଷଣ ହେଉଛି ଆଭାସ ଚୈତନ୍ୟ। ଭୀଷ୍ମଙ୍କର ଅନ୍ୟ ନାଁ ହେଉଛି ଆଭାସ ଚୈତନ୍ୟ। କହିବ ଆଭାସ ଚୈତନ୍ୟ କ'ଣ? ଚୈତନ୍ୟ, କୂଟସ୍ଥ ଚୈତନ୍ୟ, ଆଭାସ ଚୈତନ୍ୟ, ଏସବୁ ଯୋଗଶାସ୍ତ୍ରର କଥା। ଧ୍ୟାନ କରି କରି ଆତ୍ମାର ଟିକେ ଟିକେ ଆଭାସ ଆସିବ, ଚେତନାର ଆଭାସ ଆସୁଥିବ, କିନ୍ତୁ ପ୍ରକୃତ ଚୈତନ୍ୟଯୁକ୍ତ ହେଇନଥିବା। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ। ତୃତୀୟ ବୀର ଆମର କିଏ ହେଲେ? ତୃତୀୟ ନାୟକ ହେଲେ କର୍ଣ୍ଣ। କର୍ଣ୍ଣଙ୍କ କଥା ଆମେ ଜାଣୁ, କର୍ଣ୍ଣ ବଡ଼ ଦାନବୀର। ଏଇଠି ଟିକେ ବର୍ଣ୍ଣନା କରିବା ପାଇଁ ମୋର ଗୁରୁଦେବ ସେତେବେଳକୁ 7-8 ବର୍ଷ ବୟସ, ଗାଁରେ ନାଟକ ହେଉଛି କର୍ଣ୍ଣବଧ। କର୍ଣ୍ଣବଧ ନାଟକ ଦେଖି ଗୁରୁଦେବ ଆସି ଘରେ ଆଉ ଶୋଇପାରିଲେନି, କାନ୍ଦିଛନ୍ତି। ବାପା ପଚାରିଲେ, କାନ୍ଦୁଛ କାହିଁକି, ଅନ୍ୟାୟ କାହିଁକି? କର୍ଣ୍ଣ ତ କିଛି ଭୁଲ କରିନଥିଲେ, କର୍ଣ୍ଣଙ୍କୁ ଅନ୍ୟାୟରେ ତାଙ୍କୁ ଇଏ କରାହେଇଛି। ଗୁରୁଦେବଙ୍କ ବାପା ଗୁରୁଦେବଙ୍କୁ ଯାହା ବୁଝେଇଦେଲେ କର୍ଣ୍ଣ କିଏ, ସେଇ କଥାଟା ଆପଣଙ୍କୁ କହିଦେବୁ। ସେ ଛୋଟ ପିଲାକୁ, 8 ବର୍ଷ ପିଲା, 7-8 ବର୍ଷ, କହିଲେ କର୍ଣ୍ଣ ମାନେ କାନ, କର୍ଣ୍ଣ ମାନେ କାନ, କାନ ଶୁଣେ, ବୁଝିହେଲା? ଭଗବାନ କାନ ଦେଇଛନ୍ତି, କ'ଣ ଶୁଣୁଛୁ? ସାଧାରଣତଃ ଆମେ ପ୍ରତ୍ୟେକ ମଣିଷ ଦୁଇଟି କଥା ଶୁଣିବାକୁ ଭଲ ପାଉ, ଦୁଇଟା କାନ ଅଛି, ଆତ୍ମପ୍ରଶଂସା, ପର ନିନ୍ଦା। ଆମେ କ'ଣ ଶୁଣିବାକୁ ଭଲ ପାଉ? ପ୍ରଶଂସା ଆଉ ନିନ୍ଦା। ପ୍ରଶଂସା କାହାର? ନିଜର କିଏ ପ୍ରଶଂସା କରିଦେଉ, ଆମେ ଭାରି ଭଲ ଲାଗିବ ନା ଆଉ, ଓହ ଆପଣ କେତେ ବଢ଼ିଆ କହୁଛନ୍ତି, ଛାତିଟା ଫୁଲିଯିବ ନା ଆଉ। ଆମକୁ କିଏ ଯଦି ପ୍ରଶଂସା କଲା ଆମକୁ ଭାରି ଭଲ ଲାଗିବ, ଆମକୁ ନିନ୍ଦା କଲେ ଭଲ ଲାଗିବନି। ପରକୁ କିଏ ନିନ୍ଦା କଲା ସିଏ ଆମକୁ ଭଲ ଲାଗିବ। ଅନ୍ୟର ନିନ୍ଦା ଶୁଣିବାକୁ ଭଲ ଲାଗିବ, ଅନ୍ୟର ପ୍ରଶଂସା ଶୁଣିବାକୁ ଏତେ ଭଲ ଲାଗିବ ନାହିଁ। ନିଜ ପ୍ରଶଂସା ଶୁଣିବାକୁ ଭଲ ଲାଗିବ, ନିଜ ନିନ୍ଦା ଶୁଣିବାକୁ ଭଲ ଲାଗିବ ନାହିଁ। ନିଜ ପ୍ରଶଂସା, ଅନ୍ୟର ନିନ୍ଦା। ତେଣୁ ଇଏ ଆମ ଜୀବନରେ ଉନ୍ନତିର ପରିପନ୍ଥୀ। ତାଙ୍କୁ କ'ଣ କରିବାକୁ ହେବ? କର୍ଣ୍ଣବଧ। ଗୁରୁଦେବଙ୍କ ବାପା ବୁଝେଇଲେ, କହିଲେ କର୍ଣ୍ଣବଧ। ଯୋଗଶାସ୍ତ୍ରରେ କର୍ଣ୍ଣ ଶବ୍ଦର ଅର୍ଥ ହେଉଛି ରାଗ। କର୍ଣ୍ଣ ଶବ୍ଦର ଅର୍ଥ ହେଉଛି ରାଗ। ରାଗ ମାନେ କ'ଣ? ଲଙ୍କା। ଓଡ଼ିଆରେ ଆମେ ରାଗ ଯେଉଁ ଅର୍ଥରେ ବ୍ୟବହାର କରୁ ସେ ରାଗ ସଂସ୍କୃତରେ ନୁହେଁ। ଓଡ଼ିଆରେ ଆମେ ଦୁଇ ପ୍ରକାର ରାଗ କହୁ। ସେ ମୋ ଉପରେ ରାଗିଗଲେ ଆଉ, ବୁଝିହେଉଛି ନା ନାହିଁ? ବାବା ରାଗିଗଲେ ଅଛି। ଆଉ ଲଙ୍କା ରାଗ, ଆଜି ତରକାରୀ ରାଗ ହେଇଥିଲା, ଆମେ ଓଡ଼ିଆରେ ଏଇ ଭାଷାରେ କହୁଛୁ। କିନ୍ତୁ ରାଗ ଶବ୍ଦ ସଂସ୍କୃତରେ ହେଉଛି ଅନୁରାଗ। ଇଏ ହେଉଛି ରଞ୍ଜ ଧାତୁରୁ, ରଞ୍ଜ ଧାତୁରୁ, ରଞ୍ଜ ଧାତୁ ଅର୍ଥାତ୍ ରଙ୍ଗେଇବା। ଆମ ମନ ବ୍ୟକ୍ତି ହଉ, ବସ୍ତୁ ହଉ, ଘଟଣା ହଉ, ତାକୁ ଟିକେ ରଙ୍ଗେଇ ଦିଏ। ତାକୁ ରଙ୍ଗେଇ ଦେଲା ପରେ ଯେଉଁ ରଙ୍ଗରେ ରଙ୍ଗେଇ ଦେଉ ସେଇ ଅନୁସାରେ ଆମର ତା ପ୍ରତି ଟିକେ ଅନୁରାଗ ସୃଷ୍ଟି ହୁଏ କିମ୍ବା ବିଦ୍ୱେଷ ସୃଷ୍ଟି ହୁଏ। ବୁଝିଲ ନା ନାହିଁ? ମନ ରଙ୍ଗାଏ, ସେ ରଙ୍ଗେଇବାକୁ ନେଇକରି ଆମର ଅନୁରାଗ। ଭାବି ନିଅନ୍ତୁ ଜୀବନରେ ଆମ ମନ କେତେ ପ୍ରକାର ଲୋକଙ୍କୁ କେତେ ପ୍ରକାର ରଙ୍ଗେଇ ଦେଇଛି। ସେଇଥିପାଇଁ ଆମେ କାହା ପ୍ରତି ଆସକ୍ତ ହେଇପଡ଼ୁଛୁ, କାହା ପ୍ରତି ବିରକ୍ତ ହେଇପଡ଼ୁଛୁ। ଆସକ୍ତର ବିପରୀତ ବିରକ୍ତି ହେଲା। ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ। ଇଏ ହେଉଛି ଆକୁ ଭଲ ପାଏ, ଆକୁ ଭଲ ପାଏନି। ହେଲା କର୍ଣ୍ଣ ହେଲା ରାଗ ଅନୁରାଗର ପ୍ରତୀକ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ। କୃପ, କୃପ ହେଉଛନ୍ତି ଆଚାର୍ଯ୍ୟ। ଆମେ ସାଧାରଣତଃ କୃପା ଦୃଷ୍ଟିରୁ ନେଇଯିବା। କୃପା, ଆମେ ଅନ୍ୟ ପ୍ରତି କୃପା କରନ୍ତୁ, ଭଗବାନ ମୋ ପ୍ରତି କୃପା କରନ୍ତୁ, ଗୁରୁଦେବ କୃପା କରନ୍ତୁ। ଗୁରୁଦେବଙ୍କ ପାଖକୁ ଯାଇକରି ଅନେକ ଲୋକ ପଚାରନ୍ତି, ବାବା ଟିକେ ଦୟା କରନ୍ତୁ। ବାବା କହନ୍ତି ଦୟା କୁହନି, କୁହ କୃପା। ସେ କହିଲେ ତାହେଲେ ବାବା କୃପା କରନ୍ତୁ। କହିଲେ କୃ ମାନେ କର, ପା ମାନେ ପା। କୃ ମାନେ କର, ପା ମାନେ ପା, ଯାହା କରିବ ତା ପାଇବ। ଆଉ ଭଲ କାମ କରିବନି, କହିବ ଭଲ ଫଳ ମିଳୁ। ଖରାପ କାମ କରିଚାଲିଥିବ, କୋଥାଉ ଖରାପ ଫଳ ନ ମିଳୁ, ଇଏ କ'ଣ ହବ? କୃପ ଶବ୍ଦ, ସେଇଥିପାଇଁ କୃପ ଶବ୍ଦକୁ କୃପା ଅର୍ଥରେ ଧରିଲେ କୃପ ମରିନାହାନ୍ତି। ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ପକ୍ଷରୁ ଅନେକ ଚାଲିଗଲେ, କୌରବଙ୍କ ପକ୍ଷରୁ ସମସ୍ତେ ଚାଲିଗଲେ, ଅଶ୍ୱତ୍ଥାମା ଯାଇନାହାନ୍ତି, କୃପାଚାର୍ଯ୍ୟ ଯାଇନାହାନ୍ତି। ଏମାନେ ଅଶ୍ୱତ୍ଥାମା ଆଉ କୃପାଚାର୍ଯ୍ୟ ଦୁଇ ଜଣ ଯାକ ଚିରଞ୍ଜୀବୀ। ତେଣୁ ଏଠି ହେଲେ କୃପକୁ ଆମେ କୃପା ଭାବରେ ଧରିବା। କୃପ କିନ୍ତୁ ଇଏ ଦୃଷ୍ଟିରୁ ଦୁର୍ଯ୍ୟୋଧନ ପକ୍ଷ ଦୁର୍ଗୁଣ ଦୃଷ୍ଟିରୁ, ଦୁର୍ଗୁଣ ପକ୍ଷରେ ତ କୃପା ଧରିଲେ ହେବନି। ଆମେ ତ ଦୁର୍ଗୁଣ ଦେଖୁଛେ, ଆଲୋଚନା କରୁଛେ, ଦୁର୍ଯ୍ୟୋଧନ ପକ୍ଷ ମାନେ ଦୁର୍ଗୁଣ। ତ ଦୁର୍ଗୁଣ ଦୃଷ୍ଟିରୁ କୃପ ହେଉଛନ୍ତି ଅବିଦ୍ୟା। ଅବିଦ୍ୟା। ଭବାନ ଭୀଷ୍ମଶ୍ଚ କୃପଶ୍ଚ ସମିତିଞ୍ଜୟ। ସମିତିଞ୍ଜୟ ହେଉଛନ୍ତି ଯୁଦ୍ଧ ବିଜୟୀ। ଏମାନେ ହେଉଛନ୍ତି ଯୁଦ୍ଧ ବିଜୟୀ, ଆପଣମାନେ ହେଉଛନ୍ତି ବୀର।
ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତି। ଏଠି ଆଉ ତିନି ଜଣଙ୍କ ନାଁ ସେ କହୁଛନ୍ତି। ଅଶ୍ୱତ୍ଥାମା, ଅଶ୍ୱତ୍ଥାମା କିଏ? ସେ ଦ୍ରୋଣଙ୍କ ପୁଅ। ଅଶ୍ୱତ୍ଥାମା ଶବ୍ଦର ଅର୍ଥ ଦେଖନ୍ତୁ, ଭଗବତ ଗୀତାରେ ଅଶ୍ୱତ୍ଥ ଶବ୍ଦ ଅଛି। ଭଗବତ ଗୀତାରେ ଅଶ୍ୱତ୍ଥ ଶବ୍ଦ ଅଛି। ଏ ଅଶ୍ୱତ୍ଥ ଶବ୍ଦ କଠ ଉପନିଷଦରେ ମଧ୍ୟ ଅଛି। ଅଶ୍ୱତ୍ଥ ଶବ୍ଦର ଅର୍ଥ କ'ଣ? ଗଛ। ଊର୍ଦ୍ଧ୍ୱମୂଳମ ଅଧଃଶାଖମ ଅଶ୍ୱତ୍ଥମ। ଭଗବତ ଗୀତା 15 ଅଧ୍ୟାୟ ପ୍ରଥମ ଶ୍ଲୋକ, ପ୍ରଥମ ମନ୍ତ୍ର, ଊର୍ଦ୍ଧ୍ୱମୂଳମ ଅଧଃଶାଖମ ଅଶ୍ୱତ୍ଥମ। ଅଶ୍ୱତ୍ଥ ଶବ୍ଦର ଅର୍ଥ ହେଉଛି ଅ ସୋ ଥ। ସୋ ଅର୍ଥାତ୍ ଆସନ୍ତାକାଲି, ଅଦ୍ୟ ସୋ ପରସ୍ୱ ପରଦିନ, କାଲି ହେଲା ସୋ, ପରଦିନ ହେଲା ପରସ୍ୱ, ଆସନ୍ତାକାଲି। ଅ ମାନେ ନୁହେଁ, ଥ ଅର୍ଥାତ୍ ସ୍ଥିତି, ଯାହା କାଲି ପର୍ଯ୍ୟନ୍ତ ରହିବ ନାହିଁ, ଇଏ ହେଲା ଅଶ୍ୱତ୍ଥ। ଅଶ୍ୱତ୍ଥ ଶବ୍ଦର ଅର୍ଥ କ'ଣ ହେଲା? ଯାହା କାଲି ପର୍ଯ୍ୟନ୍ତ ସ୍ଥିତି ରହିବ ନାହିଁ, ଯାହାର ଅଶ୍ୱତ୍ଥ। କାହାର କାଲି ପର୍ଯ୍ୟନ୍ତ ସ୍ଥିତି ରହିବ ନାହିଁ? ଏ ଦେହ କାଲି ରହିବ ବୋଲି ଠିକଣା ଅଛି? କାଲି ଅର୍ଥାତ୍ ଭବିଷ୍ୟତ। ଆପଣ କାଲି ପର୍ଯ୍ୟନ୍ତ ରହିବ ଠିକଣା ଅଛି? ଯୋଜନା କରୁଛୁ ନା ଆଉ। ଏ ଯୋଜନା କ'ଣ କାଲି ପାଇଁ କରୁଛୁ? ପରଦିନ ପାଇଁ କରୁଛୁ, ତା ପରଦିନ ପାଇଁ କରୁଛୁ, ତା ପରଦିନ ପାଇଁ କରୁଛୁ। ଆମର ଯୋଜନା ଚାଲିଛି ନା ଆଉ। ଲୋକ ଯୋଜନା କରିଛନ୍ତି ତାଙ୍କ ଅଣନାତି, ତାଙ୍କ ପଣନାତି, ତାଙ୍କ ପଣନାତି, ଆଉ ଯେମିତି ଧନ ସରିବ ନାହିଁ। କିନ୍ତୁ ଓଡ଼ିଆରେ କୁହାହେଇଛି, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। କେତେ ସାଧୁ ଅଛନ୍ତି, ସାଧୁ ଅଛନ୍ତି, ସେ କିଛି ରଖନ୍ତିନି। ଆଜି ଯଦି କିଛି ମିଳିଲା ଆଜି ଖର୍ଚ୍ଚ କରିଦିଅ, ବୁଝିଲା ନା ନାହିଁ? ସାଧୁମାନଙ୍କର ସବୁ କେତେ ଗୁଡ଼ିଏ ବୃତ୍ତି ଅଛି। ଗୋଟିଏ ହେଉଛି ମାଧୁକରୀ ବୃତ୍ତି। ମାଧୁକରୀ ବୃତ୍ତି ହେଉଛି ଯେମିତି ମହୁମାଛି ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଯିବ, ସେମିତି ଖରାବେଳ ଖାଇବା ସରିଗଲା ପରେ ଭିକ୍ଷା ପାଇଁ ଯାଇ ପହଞ୍ଚିବ। 5ଟି ଘରକୁ ଯିବ। କେତୋଟି ଘରକୁ ଯିବ? 5ଟି ଘରକୁ ଯିବ। ହେଲା ମାଧୁକରୀ ବୃତ୍ତି। ଗୋଟିଏ ହେଉଛି ଅଜଗର ବୃତ୍ତି, କୁଆଡ଼େ ଯିବ ନାହିଁ, ବସିଥିବ ଅନେଇକିରି। ଯିଏ ତୁମ ପାଖକୁ, ଅଜଗର ଯେମିତି ବସିଥାଏ, ତା ପାଖକୁ କିଏ ଗୋଟେ ଆସିଲେ ସେ ଧରି ପକେଇବ, ସେମିତି ବସିଥିବ। କିଏ ଯଦି କ'ଣ ଦେଲା ପାଇବ, ନଦେଲା ନାହିଁ, ଉପାସ ରୁହ। ଇଏ ସାଧୁଙ୍କର ବୃତ୍ତି, ଅଜଗର ବୃତ୍ତି। ଗୋଟିଏ ବୃତ୍ତି ହେଉଛି ଆକାଶ ବୃତ୍ତି। ଆକାଶ ବୃତ୍ତି ହେଉଛି ଯାହା ପାଇଲ ସେଇଦିନ ସବୁ ଖର୍ଚ୍ଚ କରିଦେବ, କାଲି ପାଇଁ କିଛି ନାହିଁ। କାଲି କଥା କିଏ ଜାଣୁଛି? ଆଜି ଯଦି ବହୁତ ମିଳିଗଲା, ଲୋକଙ୍କୁ ଡାକିକିରି ଖୁଆଇ ଦିଅ, କାଲି ପାଇଁ କିଛି ରଖିବ ନାହିଁ, ଆକାଶ ବୃତ୍ତି। ଅଶ୍ୱତ୍ଥ ଶବ୍ଦର ଅର୍ଥ ହେଲା ଯିଏ କାଲି ପର୍ଯ୍ୟନ୍ତ ରହିବ ନାହିଁ। ଅଶ୍ୱତ୍ଥାମା ଶବ୍ଦରେ ଦେଖନ୍ତୁ, ଏ ସଂସ୍କୃତ ଭାଷା କେତେ ଚମତ୍କାର। ଅଶ୍ୱତ୍ଥାମା ଶବ୍ଦରେ ପ୍ରଥମେ ଅଛି ଅ, ଅର୍ଥାତ୍ ନୁହେଁ ବା ନାହିଁ। ଶେଷରେ ରହିଲା ମା, ଶେଷରେ ମଧ୍ୟ ରହିଲା ମା। ଅ ଆଉ ମା, ବୁଝିଲା ନା ନାହିଁ? ମା ହେଉଛି ନାହିଁ। ଦୁଇଟା ନକାରାତ୍ମକ ପ୍ରୟୋଗ ହେଲେ ସେ ଶବ୍ଦ ଦୁଇଟାକ କଟିଯିବ। ଅର୍ଥାତ୍ ଅଶ୍ୱତ୍ଥାମା ହେଉଛି କାଲି ପର୍ଯ୍ୟନ୍ତ। ଅଶ୍ୱତ୍ଥାମା ଶବ୍ଦର ଅର୍ଥ ହେଲା କାଲି ପର୍ଯ୍ୟନ୍ତ ରହିବ। ଆଉ ଅଶ୍ୱତ୍ଥାମା ଅଛନ୍ତି ଆମର ସନାତନ ବୈଦିକ ଧର୍ମ ପରମ୍ପରାରେ। ଆମେ କେତେ ଜଣଙ୍କୁ ଚିରଞ୍ଜୀବୀ ବୋଲି କହୁଛୁ? ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ ଚ ବିଭୀଷଣ, କୃପଃ ଚ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ ସପ୍ତୈତାନ ସଂସ୍ମରତି ନିତ୍ୟମ ମାର୍କଣ୍ଡେୟ ଅଥ ଅଷ୍ଟମ। ଏ 8 ଜଣ ହେଉଛନ୍ତି ଚିରଞ୍ଜୀବୀ, ବୁଝିଲା ନା ନାହିଁ? ଆଠ ଜଣ ଭିତରେ 2 ଜଣଙ୍କ ନାଁ ନିଆହେଇଛି। ଗୋଟେ ହେଉଛନ୍ତି କୃପ, ଦ୍ୱିତୀୟ ହେଉଛି ଅଶ୍ୱତ୍ଥାମା। ସାଧନାରେ ସିଦ୍ଧି କଲେ ମଧ୍ୟ କାଲି ପର୍ଯ୍ୟନ୍ତ ରହିବ। ଅଶ୍ୱତ୍ଥାମା ହେଉଛି ପ୍ରାରବ୍ଧ କର୍ମ, କର୍ମଫଳ। ପ୍ରାରବ୍ଧ କର୍ମ, କର୍ମଫଳ। ଜଣେ ମହାପୁରୁଷ, ସିଦ୍ଧ ପୁରୁଷ, କିନ୍ତୁ ଏ ଯେଉଁ ଦେହଟା ମିଳିଥିଲା, ଏ ଦେହଟା ତ ପ୍ରାରବ୍ଧରୁ ମିଳିଥିଲା। ସିଦ୍ଧି ଲାଭ କଲା ପରେ ମଧ୍ୟ ସେ ଦେହଟା ଅଛି, ବୁଝିହେଉଛି ନା ନାହିଁ? କାଲି ପର୍ଯ୍ୟନ୍ତ ରହିଲା ନା ଆଉ। ଆମେ କର୍ମ କରି ଗଲୁ, ଆମର ସିଦ୍ଧି ନ ହେଇଥାଉ, ଆମେ କର୍ମ କରିକି ଯାଉଛୁ, ମଲେ ବି ଏ ଦେହ, କର୍ମଫଳ କ'ଣ ମରିବ କି? କର୍ମଫଳ ମରିବ ନାହିଁ।
କର୍ମଫଳ କାଲି ପର୍ଯ୍ୟନ୍ତ ରହିବ। ଇଏ ହେଲା ଅଶ୍ୱତ୍ଥାମା। କେହି କେହି ଅଶ୍ୱତ୍ଥାମାକୁ କୀର୍ତ୍ତି ବୋଲି କହନ୍ତି। ଅଶ୍ୱତ୍ଥାମାକୁ କୀର୍ତ୍ତି ବୋଲି କହନ୍ତି। କୀର୍ତ୍ତିର୍ୟସ୍ୟ ସ ଜୀବତି, ଯାହାର କୀର୍ତ୍ତି ଥାଏ ସେ ବଞ୍ଚେ। ତେଣୁ ଅଶ୍ୱତ୍ଥାମା ମରିନାହାନ୍ତି। ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ। ବିକର୍ଣ୍ଣ କିଏ ସେ? ବିକର୍ଣ୍ଣ ହେଉଛି ଆଉ ଜଣେ ଯୋଦ୍ଧା। କର୍ଣ୍ଣ ଆଉ ବିକର୍ଣ୍ଣ। କର୍ଣ୍ଣ ତ କହିଦେଲେ କ'ଣ ଯେ ଆତ୍ମପ୍ରଶଂସା ନିନ୍ଦା ବ୍ୟାଖ୍ୟା କଲେ। କର୍ଣ୍ଣକୁ ଦାନବୀର ବୋଲି କୁହାଯାଇଛି। କର୍ଣ୍ଣ ହେଉଛନ୍ତି ଦାନବୀର। ଆମେ ଆମ କାନକୁ ଦାନ କରିଦେଉ ସମସ୍ତଙ୍କୁ। କିଏ ଯଦି ଚୁଗୁଲି କରିବା ଆରମ୍ଭ କରିବା, ଚୁଗୁଲି କଥା ଆମେ ଟିକେ ଶୁଣିବାକୁ ଚାହିଁବୁ, ଆମ କର୍ଣ୍ଣକୁ ଦାନବୀର କହୁ। ବିକର୍ଣ୍ଣ ହେଉଛି ଭଲ କଥା ଶୁଣିବନି। ବିକର୍ଣ୍ଣ ହେଉଛି ଭଲ କଥା ଶୁଣିବ ନାହିଁ। ଓଡ଼ିଆରେ ଗୋଟେ ଢଗ ଅଛି, ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ, ଯେତେ ମାଠିବୁ ମାଠ। ତେଣୁ ଅଶ୍ୱତ୍ଥାମା ବିକର୍ଣ୍ଣ। ବିକର୍ଣ୍ଣ ଶବ୍ଦର ଯୋଗଶାସ୍ତ୍ରରେ କୁହାଯାଇଛି ବିକର୍ଣ୍ଣ ହେଉଛନ୍ତି ଦ୍ୱେଷ। ବିକର୍ଣ୍ଣ ହେଉଛନ୍ତି ଦ୍ୱେଷ, ରାଗ ଦ୍ୱେଷ, ଅନୁରାଗ ଦ୍ୱେଷ, ରାଗ ଦ୍ୱେଷ ଦୁଇ। ସୌମଦତ୍ତି, ସୌମଦତ୍ତି ତଥୈବଚ। ସୌମଦତ୍ତିଙ୍କର ପ୍ରକୃତ ନାଁ ହେଉଛି ଭୂରିଶ୍ରବା। ସୌମଦତ୍ତିଙ୍କର ପ୍ରକୃତ ନାଁ ହେଉଛି ଭୂରିଶ୍ରବା। ସୋମଦତ୍ତ ତନୟ ସୌମଦତ୍ତି ଭୂରିଶ୍ରବା। ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା। ସୋମ ହେଲା ଚନ୍ଦ୍ର, ଚନ୍ଦ୍ର ହେଲା ମନ। ମନକୁ ଆମେ ଅନ୍ୟମାନଙ୍କୁ ଦେଇଦେଉ, ମନକୁ ଆମେ ଅନ୍ୟମାନଙ୍କୁ ଦେଇଦେଉ। କେମିତି ଦେଇଦେଉ? ଉଦ୍ଧବଙ୍କୁ ପଠେଇଲେ ଭଗବାନ କୃଷ୍ଣ, ପଠେଇଲେ ଉଦ୍ଧବ ବ୍ରଜମଣ୍ଡଳକୁ ଯା। ଉଦ୍ଧବ ଏଠି ଶ୍ରୀକୃଷ୍ଣଙ୍କର ଦୁଇ ଜଣ ସଖା ଅତି ପ୍ରିୟ। ଶ୍ରୀମଦ୍ ଭାଗବତ ମହାପୁରାଣରେ ତାଙ୍କର ପ୍ରିୟ ସଖା ହେଉଛନ୍ତି ଉଦ୍ଧବ। ମହାଭାରତରେ ତାଙ୍କର ପ୍ରିୟ ସଖା ହେଉଛନ୍ତି ଅର୍ଜୁନ। ଦୁଇ ଜଣ ତାଙ୍କ ସମ୍ପର୍କରେ ଭାଇ, ଜନ୍ମିତ ଭାଇ ନୁହନ୍ତି, ସମ୍ପର୍କୀୟ ଭାଇ। ଆଉ ଦୁଇ ଜଣ ତାଙ୍କର ଶିଷ୍ୟ। ଦୁଇ ଜଣ ହେଉଛନ୍ତି ତାଙ୍କର ଶିଷ୍ୟ। ଅର୍ଜୁନ ହେଉଛନ୍ତି ଶିଷ୍ୟ, ଉଦ୍ଧବ ମଧ୍ୟ ଶିଷ୍ୟ। ଉଦ୍ଧବଙ୍କୁ ପଠେଇଲେ ଶ୍ରୀକୃଷ୍ଣ ବ୍ରଜକୁ ଯାଅ। କାହିଁକି ନା ମୋ ବିରହରେ ବ୍ୟାକୁଳ ହେଇ ଗୋପୀମାନେ, ନନ୍ଦ ଯଶୋଦା, ମୋ ବାପା ମା, ସେମାନେ ବଡ଼ ବ୍ୟଥିତ ହେଉଛନ୍ତି, ତାଙ୍କୁ ଟିକେ ବୁଝେଇ ଦେବ। ଯେତେବେଳେ ସେ ଯାଇଛନ୍ତି ଗୋପପୁରକୁ, ଗୋପୀମାନଙ୍କ ସାଙ୍ଗରେ ଯେତେବେଳେ ତାଙ୍କର ମିଳନ ହେଇଛି, ସେତେବେଳେ ସେ କହୁଛନ୍ତି ତୁମେମାନେ ଟିକେ ମନ ଦେଇକିରି ଶୁଣ। କିଏ କହୁଛନ୍ତି? ଉଦ୍ଧବ କହୁଛନ୍ତି, ଶୁଣ ହେ ଗୋପୀମାନେ, ମୁଁ ଆସିଛି ତୁମର ପ୍ରାଣପ୍ରିୟ ପ୍ରିୟ କୃଷ୍ଣଙ୍କ ପାଖରୁ ଆସିଛି, ତୁମେ ମନ ଦେଇକିରି ଶୁଣ। ଗୋପୀମାନେ କହୁଛନ୍ତି, ଉଦ୍ଧବ ଆମେ ଭାବୁଥିଲୁ ତୁ ବଡ଼ ବୁଦ୍ଧିମାନ, କିନ୍ତୁ ଏଠି ଦେଖୁଛୁ ତୁ ଏତେ ବୁଦ୍ଧିମାନ ତ ନୁହଁ। ଉଦ୍ଧବ ଅନେଇଛନ୍ତି, ସେ କାହିଁକି ଏମିତି କହୁଛନ୍ତି? ଆରେ ଉଦ୍ଧବ, ତୋର ମନ କେତେଟା? ଆମର ତ ମନ ଗୋଟିଏ, ସେ ମନ ତ ଦେଇଦେଇଛୁ ଜଣକୁ, ଆଉ ପୁଣି ଦ୍ୱିତୀୟ ମନ କେଉଁଠୁ ଆସିଲା ତୋ କଥା ଶୁଣିବା ପାଇଁ? ବୁଝିହେଉଛି ନା ନାହିଁ? ସୋମଦତ୍ତ ଶବ୍ଦର ଅର୍ଥ ହେଉଛି ମନ ଅନ୍ୟକୁ ଦେବା। ସୋମ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ। ଆମେ ମନ ଅନ୍ୟକୁ ଦେଇଦେଉ। ଆମ ମନ ପ୍ରକୃତରେ କାହାକୁ ଦେବା କଥା? ଆମ ମନ ଭଗବାନଙ୍କୁ ଦେବା କଥା। ଭଗବାନଙ୍କ ପାଖରେ ମନ ରଖିକିରି ସଂସାରରେ ଚାଲିବା କଥା। କିନ୍ତୁ ଆମେ ଭଗବାନଙ୍କୁ ଭୁଲି ଯାଇ ମନ କାହାକୁ ଦେଇଛୁ? ଆମେ ମନ ଅନ୍ୟଠି ଦେଇଦେଉଛୁ। ସୌମଦତ୍ତି ହେଉଛି ଅନ୍ୟମନସ୍କତା। ସୌମଦତ୍ତି ହେଉଛନ୍ତି। ଆଉ ଭୂରିଶ୍ରବା, ଭୂରିଶ୍ରବା ଅର୍ଥ ମଧ୍ୟ ସୁନ୍ଦର। ଭୂରି ଅର୍ଥାତ୍ ପ୍ରଚୁର, ଭୂରି ଅର୍ଥାତ୍ ଶ୍ରବା ଅର୍ଥାତ୍ ଯିଏ ଶୁଣେ, ଯିଏ ବହୁତ ଶୁଣେ। ଯିଏ ବହୁତ ଶୁଣିବ ତା ମନ ଚିତ୍ତ ବିକ୍ଷେପ ହେବ। ଅଳ୍ପ ଶୁଣ, ବେଶୀ ମନନ କର। ବୁଝିହେଉଛି ନା ନାହିଁ? ଆମେ ଶୁଣୁଛୁ ପୁଳାଏ, ବକବକ ହେଉଛୁ ପୁଳାଏ, ଅଭ୍ୟାସ କାହିଁ? ଅଭ୍ୟାସ ନ କଲେ ତ ହେବନି। ଖାଲି ପ୍ରବଚନ ଶୁଣିଲେ ହେବନି, କଥା ଶୁଣିଲେ ହେବ ନାହିଁ, କିନ୍ତୁ ଯାହା ଶୁଣୁଛୁ ତାକୁ ଆମ ଜୀବନରେ ଲଗେଇବା ତ ଦରକାର। ଭୂରିଶ୍ରବା ହେଉଛି ବହୁ ଶ୍ରବଣ। ବେଶୀ ଶୁଣିଲେ ମନ ଚଞ୍ଚଳ ହେବ। ଯିଏ ବହୁତ କଥା ଶୁଣିଥିବ ସିଏ ଯଦି ସାଧନା ପାଇଁ ବସିବ, ସେ ଯାହା ସବୁ ଶୁଣିଛି ସେଇ କଥା ସବୁ ମୁଣ୍ଡ ଭିତରେ ଖେଳିବ, ଆଖି ବନ୍ଦ କରି ବସିବ କି ଜପ କରିବାକୁ ବସିବ, ତା ମନ ଭିତରେ ସେ ଯାହା ସବୁ ପୁଳାଇ ଶୁଣିଛି ସେଇ କଥା ସବୁ ବାଜିବ ତା ମନ ଭିତରେ। ଇଏ ହେଉଛି ଭୂରିଶ୍ରବା। ସୌମଦତ୍ତି ତଥୈବଚ। ତାପରେ ସେ କହୁଛନ୍ତି ନବମ ଶ୍ଲୋକ। ବର୍ତ୍ତମାନ ନବମ ଶ୍ଲୋକକୁ ଆସିବା, ଉଚ୍ଚାରଣ କରିବା। ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତଃ ନାନା ଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦଃ। ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତଃ ନାନା ଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ସେ ଆଉ ନାଁ ନେଲେ ନାହିଁ। ଏତିକିରେ ପାଣ୍ଡବଙ୍କ ପାଇଁ ବହୁତ ନାଁ ନେଇଛନ୍ତି, କୌରବଙ୍କ ପାଇଁ ଅଳ୍ପ ନାଁ ନେଇଛନ୍ତି ଏବଂ ନେଇକରି କହୁଛନ୍ତି ଆପଣମାନଙ୍କ ଛଡ଼ା ବହୁତ ବୀର ଅଛନ୍ତି ଯିଏ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେମାନେ ନାନା ଶସ୍ତ୍ର ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାରେ କୁଶଳ, ସମସ୍ତେ ଯୁଦ୍ଧ ବିଶାରଦ, ଯୁଦ୍ଧରେ ପଣ୍ଡିତ। ବର୍ତ୍ତମାନ ୟାକୁ ସଂକ୍ଷେପରେ କହିଦେବା ପାଇଁ ଷଟ୍ଚକ୍ର ଭିତରେ କିଏ କେଉଁଠି ଅଛନ୍ତି। ମୂଳାଧାର ଚକ୍ରରେ ପାଣ୍ଡବ କୌରବଙ୍କୁ ଯିବା ପୂର୍ବରୁ ଖାଲି କହିଦେଉଛୁ, ଆପଣ ଯଦି ଟିକେ ବେଦାନ୍ତ ଶାସ୍ତ୍ର ଅଧ୍ୟୟନ କରିବେ, ବେଦାନ୍ତ ଶାସ୍ତ୍ରରେ ସାଧକର କେତୋଟି ଲକ୍ଷଣ ଥିବା ଦରକାର, ତାକୁ ସାଧନ ଚତୁଷ୍ଟୟ ବୋଲି କହନ୍ତି। କ'ଣ କହନ୍ତି? ଯିଏ ସାଧନ ଚତୁଷ୍ଟୟ ରୂପକ ସମ୍ପଦରେ ଅଧିକାରୀ ସେ ହେଉଛି ଯୋଗ୍ୟ ଶିଷ୍ୟ ବା ଯୋଗ୍ୟ ସାଧକ। ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରିଣାମ। ଏ ଅଧିକାରୀ ଶବ୍ଦ କୁହାହେଇଛି ଯାହା କାହାର ଅଧିକାର ଅଛି। ଆପଣଙ୍କ ବୟସ 18 ବର୍ଷ ନା? ହଁ, 18 ବର୍ଷ ହେଲେ ଆପଣଙ୍କର ଭୋଟ ଦେବାର ଅଧିକାର ହେଇଗଲା, ତେଣୁ ଆପଣ ଜଣେ ଅଧିକାରୀ, ଭୋଟ ଦେବାକୁ ଅଧିକାରୀ, ଯାହାର ଯୋଗ୍ୟତା ଅଛି। ବୁଝିହେଲା? ଅନେକ ସମୟରେ ଆମର ଯୋଗ୍ୟତା ନଥିବ, ଆମେ ଚାହୁଁ ଆମର ହେଇଯାଉ। ଯୋଗ୍ୟତା ନାହିଁ, ଆମେ ଚାହୁଁଛୁ ଆମକୁ ଚାକିରି ମିଳିଯାଉ। ଏଇଠି ଗୋଟେ ଦୃଷ୍ଟାନ୍ତ, ମାନେ ଗୋଟେ ଘଟଣା। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଘରେ ଗୋଟେ ରୋଷେଇଆ ଥିଲା। କାହା ଘରେ? ଆଉ ଲାଲ ବାହାଦୁର ଶାସ୍ତ୍ରୀ ତାକୁ ଭାରି ଭଲ ପାଉଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଲେ, ସେ ରୋଷେଇଆ କହିଲା ଦିନେ, କହିଲା ଆଜ୍ଞା ସମସ୍ତଙ୍କ କଥା ବୁଝୁଛନ୍ତି, ମୋ କଥା ଟିକେ ବୁଝିଲେନି? କହିଲେ କ'ଣ? ନା ମୋ ପୁଅ କଥା ଟିକେ ବୁଝିଥାନ୍ତେ। କହିଲେ ଦେଖ, ତୁ ଯଦି ଚାହିଁବୁ ତ ପୁଅକୁ ମନ୍ତ୍ରୀ କରିଦେବି, କିନ୍ତୁ ପୁଅକୁ ଚାକିରି ଦେଇପାରିବି ନାହିଁ। ପୁଅକୁ ମନ୍ତ୍ରୀ କରିଦେବି 6 ମାସ, କାରଣ ଯେକୌଣସି ଲୋକକୁ ପ୍ରଧାନମନ୍ତ୍ରୀ ମନ୍ତ୍ରୀ କରିଦେଇପାରିବେ, କିନ୍ତୁ 6 ମାସ ଭିତରେ ଭୋଟରେ ଜିତିକିରି ମନ୍ତ୍ରୀ ପଦ ରଖିବାକୁ ହେବ, ନ ଜିତି ପାରିଲେ ଗଲା। ମନ୍ତ୍ରୀ କରିଦେଇପାରିବି କିନ୍ତୁ ଚାକିରି ଦେଇପାରିବି ନାହିଁ, କିନ୍ତୁ ଚାକିରି ପାଇଁ ଯୋଗ୍ୟତା ଅଛି। ଯୋଗ୍ୟ ନ ହେଇଥିଲେ ଚାକିରି ଦେଇପାରିବିନି। ତା ଅର୍ଥାତ୍ ଏ କଥା ସେ ମୋତେ କହିବୁ ନାହିଁ। ଆଉ ଯାହାକୁ ଚାକିରି ଦେବା ପାଇଁ ସେ ଛୋଟ ଚାକିରିଟେ ଦେବା ପାଇଁ ଯେ ରାଜି ନୁହଁ, କରେଇ ଦେବା ପାଇଁ, ଆଉ ସେ ମନ୍ତ୍ରୀ କରେଇଦେବେ। ସେ ଖାଲି ତାକୁ ବୁଝେଇ ଦେବା ପାଇଁ ଦେଖ ଯେ ଯୋଗ୍ୟତା ନଥିବ ପାରିବି ନାହିଁ, ତାକୁ କ'ଣ ସେ ପଢ଼ାପଢ଼ି କରି ଯେଉଁଠି ପାଇବ, ଏସବୁ କରିଦେଇପାରିବି ନାହିଁ, ମୋ ପାଖକୁ ଆସିବ ନାହିଁ ଏସବୁ କଥା କହିବା ପାଇଁ। ତାତ୍ପର୍ଯ୍ୟ ହେଉଛି ସାଧନ ଜଗତରେ ଅଧିକାରୀ ହେବା ପାଇଁ ସେଥିରେ କୁହାହେଇଛି ବିବେକ, ବୈରାଗ୍ୟ, ସମଦମ ଆଦି ଷଟ୍ ସମ୍ପତ୍ତି, ମୁମୁକ୍ଷୁତ୍ୱ। ପ୍ରଥମ ହେଉଛି କ'ଣ? ବିବେକ। ଦ୍ୱିତୀୟ ହେଉଛି ବୈରାଗ୍ୟ। ତୃତୀୟ ହେଉଛି ସମ ଦମ ଆଦି ଷଟ୍ ସମ୍ପତ୍ତି। ଚତୁର୍ଥ ହେଉଛି ମୁମୁକ୍ଷୁତ୍ୱ। ନିତ୍ୟ ଆଉ ଅନିତ୍ୟ ଭିତରେ ଯେ ତଫାତ୍ ଭଲ କରି ବୁଝିଯାଉଛି, ଇଏ ହେଉଛି ବିବେକ। କେଉଁଟା ଠିକ୍, କେଉଁଟା ଭୁଲ, କାହା କ'ଣ ସତ୍ୟ, କାହା କ'ଣ ସତ୍ୟ ନୁହଁ, କ'ଣ ନିତ୍ୟ, କ'ଣ ନିତ୍ୟ ନୁହଁ, ଏକଥା ଯିଏ ଅନୁଭବ କରୁଛି, ବିଚାର କରିପାରୁଛି, ଇଏ ହେଉଛି ବିବେକ। ଯାହାର ଅଛି ସେ ବିବେକୀ। ବୈରାଗ୍ୟ, ଇହା ମୂତ୍ରାର୍ଥ ଫଳଭୋଗ ବିରାଗ। ଏଠି ଏ ପରେ ମଧ୍ୟ ସ୍ୱର୍ଗରେ ମଧ୍ୟ ଫଳଭୋଗ ଆଶା ଯାହାର ନଥିବ, ତାହା ହେଉଛି ବୈରାଗ୍ୟ। ନା ମୋର ଏଠି ଭୋଗ କରିବାକୁ ଇଚ୍ଛା ଅଛି, ନା ମୋର ସେଠି ଭୋଗ କରିବାକୁ ଇଚ୍ଛା ଅଛି, ଭୋଗ କରିବାକୁ ଆଶା ହିଁ ନାହିଁ, ଭଗବାନଙ୍କ ଛଡ଼ା ଅନ୍ୟ କିଛି ମୋର ଆଶା ନାହିଁ। ହେଲା ବୈରାଗ୍ୟ। ସମ ଦମ ଆଦି ଷଟ୍ ସମ୍ପତ୍ତି, ଛଅଟି ସମ୍ପଦ ସାଧକର, ଛଅଟି ସମ୍ପତ୍ତି, ଜମିବାଡ଼ି, ଘରଦ୍ୱାର, ଟଙ୍କା ପଇସା ଆକୁ ସମ୍ପତ୍ତି ବୋଲି ଭାବୁଛୁ, ସୁନା ରୂପା ଆକୁ ସମ୍ପତ୍ତି ବୋଲି ଭାବୁଛୁ। କିନ୍ତୁ ସାଧକର ଛଅଟି ସମ୍ପତ୍ତି: ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ। ଏ ଛଅଟି ସମ୍ପତ୍ତି। ଛଅଟି ଆମର ଶତ୍ରୁ, ତାକୁ ଆମେ ଷଡ଼ରିପୁ ବୋଲି କହୁ। ଛଅଟି ଶତ୍ରୁ। ଛଅଟି ଶତ୍ରୁ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଛଅଟି ଶତ୍ରୁ, ଛଅଟି ସମ୍ପତ୍ତି। ଇଏ ଆମରି ଭିତରେ କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ଅଛନ୍ତି। ମୂଳାଧାରରେ ସହଦେବ, ସ୍ୱାଧିଷ୍ଠାନରେ ନକୁଳ, ମଣିପୁରରେ ଆମେ କହିସାରିଛୁ ଅର୍ଜୁନ, ଅନାହତରେ କହିସାରିଛୁ ଭୀମ, ବିଶୁଦ୍ଧ ଚକ୍ରରେ ଯୁଧିଷ୍ଠିର, ଆଜ୍ଞା ଚକ୍ରରେ ଶ୍ରୀକୃଷ୍ଣ। ମୂଳାଧାରରେ ଦୁର୍ଯ୍ୟୋଧନ, ସ୍ୱାଧିଷ୍ଠାନରେ ଦୁଃଶାସନ, ମଣିପୁରରେ କର୍ଣ୍ଣ ବିକର୍ଣ୍ଣ, ଅନାହତରେ ଶକୁନି ଶଲ୍ୟ ମାମୁଁ, ଶକୁନି ଶଲ୍ୟ। କଣ୍ଠଦେଶରେ କୃପ, କଣ୍ଠଦେଶରେ ଦ୍ରୋଣ, ଏଠି କୃପ। ଏମାନେ ହେଲେ କୌରବ। ଏମାନେ ଦେହ ଭିତରେ ରହିଛନ୍ତି। ଏମାନଙ୍କ ଭିତରେ ଯୁଦ୍ଧ ହେଉଛି। ଆମେ ଭଲ କାମଟିଏ କଲାବେଳକୁ ମଧ୍ୟ ବିକ୍ଷେପ ସୃଷ୍ଟି ହେଉଛି। ସାଧନା କରିବାକୁ ବସିଛୁ, ମନ ଏଣେ ତେଣେ ଯାଉଛି। ଜଣେ ପଢ଼ିବାକୁ ବସିଥିବ, ମନ ହେଉଥିବ ଟିକେ ଗୋଟେ ଭଲ ସିରିଏଲ୍ ହେଉଛି ଟିକେ ଦେଖିଦିଅନ୍ତି, ତାପରେ ଆସି ବସନ୍ତି। କି ଆଜିକାଲି ପିଲାଙ୍କ ହାତରେ ଯେଉଁ ଛୋଟ ଛୋଟ କଣ୍ଢେଇ ଧରି ଦେଉଛନ୍ତି, ଟକ୍ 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 ସେ ଖାଲି ଧରିକି ଦି ହାତ ଧରିକି ପାଠପଢ଼ା ଛାଡ଼ିକି ସେ ଦି ହାତ। ଆମେ ଭଲ କାମଟି କରି ବସିଲେ ମଧ୍ୟ ବିଘ୍ନ ଆସି ପହଞ୍ଚି, ବିଘ୍ନ ଅର୍ଥାତ୍ କୌରବ। କିନ୍ତୁ ଆମ ଜୀବନରେ ଯଦି ଆମେ ସଫଳତା ଚାହୁଁଛୁ, ଆମ ଭିତରେ ଭଲ ଗୁଣ ଥିଲେ ମଧ୍ୟ ଆମ ପାଖରେ ଯଦି ମାର୍ଗଦର୍ଶକ ଅଛନ୍ତି, କିଏ ମାର୍ଗଦର୍ଶକ? କୃଷ୍ଣ। ଏଠି ସେ କୃଷ୍ଣଙ୍କ ନାଁ ନେଇନାହାନ୍ତି। ଦୁର୍ଯ୍ୟୋଧନ କ'ଣ କହିଛନ୍ତି କୃଷ୍ଣ? କାହିଁକିନା କୃଷ୍ଣ ଯୁଦ୍ଧ କରିବେନି, କୃଷ୍ଣ ହେଉଛନ୍ତି ସାରଥୀ। ଏଇଠି ସେ ଭୁଲ କରିଦେଇଛନ୍ତି କ'ଣ? ଆରେ ସାରଥୀ ତ ରଥକୁ ଚଲେଇବ, ସିଏ ତ ନେଇ ଯେଉଁଠି ଭଲ ଜାଗାରେ କେଉଁଠି ଗଲେ ତ ଜିତିବୁ, ସେଇଠିକି ନେଇଯିବ, ବୁଝିଲା ନା ନାହିଁ? ତେଣୁ ସେ ସାରଥୀଙ୍କ କଥା ସେ ନେଇନାହାନ୍ତି, କୃଷ୍ଣଙ୍କ କଥା ନେଇନାହାନ୍ତି। କିନ୍ତୁ ଭଗବତ ଗୀତାର ଶେଷ ଶ୍ଲୋକ ସଞ୍ଜୟ ଉବାଚ, ଅଷ୍ଟାଦଶ ଅଧ୍ୟାୟର ଅନ୍ତିମ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। ସେ ଯେଉଁଠି ଭଗବାନ କୃଷ୍ଣ, ଯେଉଁଠି ଯୋଗେଶ୍ୱର କୃଷ୍ଣ, ଯେଉଁଠି ଧନୁର୍ଧର ପାର୍ଥ ଅଛନ୍ତି, ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ, ସେଇଠି ବିଜୟ। ଆମ ଜୀବନରେ ଗୁରୁ ଭଗବାନ ଆମର ଜୀବନ ରଥର ସାରଥୀ ହୁଅନ୍ତୁ। ସାରଥୀ ହେଲେ ଆମ ଜୀବନ ଯାତ୍ରାରେ ବିଜୟ ହେବ। ଭଗବତ ଗୀତା ହେଉଛି ଅନନ୍ତ, ତାର ଆଦି ନାହିଁ କି ଅନ୍ତ ନାହିଁ।